ହସ୍ପିଟାଲରେ ଆଡମିଟ୍ କରାଇ ତାଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିଦେଇ ସେଠୁ ଫେରାର ବି ହେଇଯାଆନ୍ତି। ଏପଟେ ଜିନାଙ୍କର ସ୍ୱାମୀ ଜିନାଙ୍କୁ ଯେତେ ଥର ସମ୍ପର୍କ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ଅସଫଳ ହୁଅନ୍ତି।
ହ୍ୟାଲୋ, ଆଜ୍ଞା କହୁଛି।
ପୋଲିସ ଷ୍ଟେସନରୁ କହୁଛି। ସିଟି ହସ୍ପିଟାଲରେ ଜଣେ ଲେଡ଼ିଜ୍ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ପରିଚୟ ମିଳିପାରୁନି। ଆପଣ ଟିକେ ଯାଇ ଚେକ୍ କରିଦିଅନ୍ତୁ।
Thank you sir, ମୁଁ ଏବେ ପହଞ୍ଚୁଛି। ସୁଶାନ୍ତ, ଆମେ ସିଟି ହସ୍ପିଟାଲ ଯିବା, ଟିକେ ଜଲ୍ଦି ଚାଲ। ଏ ସହରରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ। ଏଠି ସମସ୍ତେ ସମ୍ପର୍କ ବନାନ୍ତି କେବଳ ନିଜ ସ୍ୱାର୍ଥ ପାଇଁ। ତମେ ସେଇଟା ବୁଝିପାରିଲ, ଫଶିଗଲ। ଘାସ ଉପରେ ଚକମକ କରୁଥିବା କାକର ଟୋପାକୁ ପିଇ କ'ଣ କେହି ଶୋଷ ମେଣ୍ଟେଇ ପାରିଲେଣି? କେବଳ କବିତା ଲେଖିବା ବେଳେ ତା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରନ୍ତି।
ଏକ ଅପରିଚିତ ସମ୍ପର୍କ ଜଣଙ୍କ ଜୀବନରେ କେତେ ଯେ ମହଙ୍ଗା ହେଇପାରେ ତାହା ଆମେ ଏ କାହାଣୀରେ ଦେଖିବାକୁ ପାଇଲେ। ସରଳତାର ସୁଯୋଗ ଉଠାଇବା ପାଇଁ ଅପେକ୍ଷା କରିଥିବା ଏହି ଲୋକମାନେ ନିରୀହମାନଙ୍କୁ ନିଜ ମାୟାଜାଲରେ କବଳିତ କରାଇ ସେମାନଙ୍କ ଜୀବନରେ ଝଡ଼ ସୃଷ୍ଟି କରିପାରନ୍ତି। ସମ୍ପର୍କ ସ୍ଥାପନା କରିବା ଏମାନଙ୍କର ମୂଳ ଲକ୍ଷ୍ୟ ନୁହେଁ ଆଜ୍ଞା, ସ୍ୱାର୍ଥ ହାସଲ କରିବା ଏମାନଙ୍କର ସବୁଠାରୁ ମୂଳ ଲକ୍ଷ୍ୟ। ନିଜର ସ୍ତ୍ରୀଙ୍କର ସନ୍ଧାନ ବିଷୟରେ ପୋଲିସଙ୍କ ଠାରୁ ଖବର ପାଇବା ପରେ ମେଡିକାଲରୁ ଜିନାଙ୍କୁ ଡିସଚାର୍ଜ କରାଇ ଆଣନ୍ତି ଜୟନ୍ତ।
ଭାଇ, ଗୋଟେ ଚା ଦେବ।
ସାର୍, ଆଜି ଆପଣ ଟିକେ ଟେନସନ୍ ଥିଲା ଭଳି ଲାଗୁଛନ୍ତି।
ଗୋଟେ କଥା କହିବି ସାର୍, ଏଇଟା ସହର, ଏଠି ସବୁ ବିଶ୍ୱାସରେ ବିକ୍ରି ହୁଏ। ଅଧିକ ବିଶ୍ୱାସ ମଣିଷ ହଜିଯାଏ। ଏଇ ଯେମିତି ମୁଁ ମୋ 17 ବର୍ଷର ଝିଅକୁ ଆଜି ଯାଇ ଖୋଜି ଖୋଜି ପାଉନି। ପରିବାରକୁ ସାଙ୍ଗରେ ନେଇ ନୂଆ ନୂଆ ସହରକୁ ଆସିଥିଲି। ଏପଟେ ଅଟୋ ଚଲାଉଥିଲି, ଝିଅକୁ କଲେଜରେ ପାଠ ପଢ଼ାଉଥିଲି। 2 ମାସ ହେବ କଲେଜ ଯାଇଛି, କିନ୍ତୁ ଦିନେ କଲେଜ ଯାଇଥିଲା ଆଉ ଫେରି ନଥିଲା। ବହୁତ ଖୋଜାଖୋଜି କଲି ବାବୁ, ଥାନାରେ ଏଫଆଇଆର୍ କଲି, ହେଲେ କିଛି ଲାଭ ହେଲା। ତା କଥା ବେଳେବେଳେ ମନେ ପଡ଼ୁଛି, ହେଲେ କିଛି ଉପାୟ ନାହିଁ, ହେଲେ କିଛି ଉପାୟ ନାହିଁ।